ଧାଏଁ ଧାଏଁ ବଢ଼ି ଚାଲିଛି ଦକ୍ଷିଣ କୋରିଆ ଇଟେୱନରେ ହାଲୋଇନ୍ ପର୍ବ ଦଳାଚକଟା ମୃତ୍ୟୁ ସଂଖ୍ୟା। ଅଦ୍ୟାବଧି 150ରୁ ଅଧିକ ମୃତ, ଶତାଧିକ ଗୁରୁତର। ମୃତକଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ 20ରୁ କମ୍। କୋଭିଡ କୋପ ପରେ ଏକାଠି ହୋଇଥିଲେ ଲକ୍ଷେରୁ ଅଧିକ ଲୋକ। ଟି20 ବିଶ୍ୱକପ୍ରେ ଆଜି ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। ଅପରାଜୟ ଧାରା ଜାରି ରଖି ସେମିଫାଇନାଲ ପହଞ୍ଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଖେଳିବା ନେଇ ଦ୍ୱନ୍ଦ୍ୱ। ରାଜ୍ୟରେ ଚାଲିଛି ସମବାୟ ନିର୍ବାଚନ। 17 କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପଦ ପାଇଁ ହେଉଛି ଭୋଟ। ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ। ବହୁ ସ୍ଥାନରେ ବିଜେଡିରୁ ହିଁ ଅଛନ୍ତି ବିଦ୍ରୋହୀ ପ୍ରତିଦ୍ୱନ୍ଦ୍ୱୀ। ଭୋଟ ପାଇଁ ଦଳୀୟ ନେତାଙ୍କ ମଧ୍ୟରେ ଛକାପଞ୍ଝା। ଧାମନଗର ଉପନିର୍ବାଚନ ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର 2 ଦିନ। କ୍ୟାମ୍ପେନ୍କୁ ଆହୁରି ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଇଦାନରେ ଲାଗିଛନ୍ତି ଦଳର ବହୁ ହେଭିୱେଟ୍। ବିଜେଡି ଓ କଂଗ୍ରେସ କ୍ୟାଣ୍ଡିଡେଟ୍ଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ। ଆସନ୍ତାକାଲିଠାରୁ ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ପର୍ଯ୍ୟଟନ ସମେତ ଶିଳ୍ପ ମାନଚିତ୍ରର ଚେହେରା ବଦଳିବା ନେଇ ଆଶା। ଅଭିନବ ପ୍ରତିବାଦ, ଭିନ୍ନ ଶୋଭାଯାତ୍ରା। ଚୌଦ୍ୱାର ବ୍ଲକ ନୂଆପାଟଣା ମହାନଦୀ ସେତୁର ଆଲୋକୀକରଣ ପାଇଁ ହାତରେ ଲଣ୍ଠନ ଧରି ରାଲି। ଦୁର୍ଘଟଣା ଓ ଚୋରି ରୋକିବାକୁ 4 ବର୍ଷ ହେଲା ଲାଇଟ୍ ଲଗାଇବାକୁ ନିରନ୍ତର ଦାବି ହେଉଥିଲେ ବି ପ୍ରଶାସନ ଶୁଣୁନଥିବାର ଅଭିଯୋଗ। ପୁଣି ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30 ଓ 5, 6 ଲାଗି ଡିସେମ୍ବର 31 ଡେଡଲାଇନ୍। 7, 8 ପାଇଁ ଜାନୁଆରୀ 31 ଏବଂ 0 କିମ୍ବା 9 ଲାଗି ଫେବୃଆରୀ 28 ରହିଛି ଶେଷ ତାରିଖ। ଏବଂ ଶୀତରେ ଥରିଲାଣି ଆଭ୍ୟନ୍ତରରୁ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ଅସହ୍ୟ କଲାଣି ଜାଡ଼। ନୀତିଦିନ 3 ଦିନ ହେଲା କ୍ରମାଗତ ଭାବରେ ତଳକୁ ତଳକୁ ଖସି ଚାଲିଛି ପାରଦ। ସେମିଳିଗୁଡ଼ା, ଉଦୟଗିରି ଆଦି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲାଣି ରାତି ତାପମାତ୍ରା।